ଗ୍ୟାଙ୍ଗଷ୍ଟର ହାଇଦର ଗିରଫ। ହାଇଦ୍ରାବାଦ ଆଉଟସ୍କର୍ଟ ଜାହିରାବାଦରୁ ଗିରଫ କରାଯାଇଛି। ଗିରଫ ନେଇ ହାଇଦ୍ରାବାଦ ପୁଲିସ କମିଶନର ଅଞ୍ଜନୀ କୁମାର କଳିଙ୍ଗ ଟିଭିକୁ ଫୋନ ଯୋଗେ ସୂଚନା ଦେଇଛନ୍ତି। ହାଇଦ୍ରାବାଦ କମିଶନରେଟ୍ ପୁଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ଗୁଇନ୍ଦା ଓ ବୈଷୟିକ ଗୁଇନ୍ଦା ତଥ୍ୟ ଆଧାରରେ ତାକୁ ଠାବ କରିଥିଲା ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଆସନ୍ତା 24 ଘଣ୍ଟା ଭିତରେ ତାକୁ ଓଡ଼ିଶା ଅଣାଯାଇ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ ଶନିବାର କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଥିଲା ହାଇଦର। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କୁ ନିଶା ଦେଇ ମେଡିକାଲରୁ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ 20ରୁ ଅଧିକ ପୋଲିସ ଟିମ୍ ଗତ 5 ଦିନ ଧରି ହାଇଦରକୁ ଗିରଫ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
10 ତାରିଖ ଦିନ କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଥିଲେ, ତାଙ୍କୁ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ଚେଷ୍ଟା ରହିଥିଲା, ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ। ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡ଼ିନେଟ୍ କରିଥିଲୁ ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟାର ଫଳସ୍ୱରୂପ ହାଇଦର ଧରାପଡ଼ିଲା। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ, ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ।
ହାଇଦର ଗିରଫ ନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ହାଇଦ୍ରାବାଦ ପୁଲିସ କମିଶନର ଅଞ୍ଜନୀ କୁମାର। କହିଛନ୍ତି, 3-4 ଦିନ ତଳେ ଓଡ଼ିଶା ପୁଲିସ ହାଇଦର ସମ୍ପର୍କରେ ସୂଚନା ଦେଇଥିଲା। ଏହାପରେ ଛାନଭିନ ଚାଲିଥିଲା।
शुरू में आज से कुछ दिनों पहले जब कमिश्नर ऑफ पुलिस भुवनेश्वर ने मुझे फोन करके बताया कि एक बहुत ही नोटोरियस क्रिमिनल जो कि एक मर्डर केस में इन्वॉल्व है और वो फरार है उड़ीसा से और तेलंगाना बॉर्डर में एंटर किया, उसके बाद से हमारी टेक्निकल टीम और हैदराबाद सिटी पुलिस के जो टास्क फोर्स है, ये लोग उसके पीछे लगे हुए थे। और उसके बाद हम लोगों ने उसको अपने सिटी सीसीटीवी का सर्वेलेंस का जो सेटअप है, उसके तहत हम लोगों ने उनको ट्रेस करने की कोशिश की पिछले 4-5 दिनों में। और आज सुबह हम लोगों को एक पार्शियल सक्सेस मिला जब उसकी गाड़ी की बरामदगी हुई। और अभी हैदराबाद से कुछ आउटस्कर्ट्स में एक जगह है जहीराबाद, वहां हमारे हैदराबाद सिटी पुलिस के टास्क फोर्स ने उसको अरेस्ट किया। ये एक जगह है जहीराबाद, उसी के पास वो छिपा हुआ था।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ। ତେବେ ଶ୍ରୀଯୁକ୍ତ ସାହୁଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହୋଇପାରୁନି। 5 ଦିନ ପରେ ଗିରଫ ହୋଇଛି ଗ୍ୟାଙ୍ଗଷ୍ଟର ହାଇଦର। ହାଇଦ୍ରାବାଦରୁ ତାକୁ ଗିରଫ କରାଯାଇଛି। ହାଇଦ୍ରାବାଦ ଆଉଟସ୍କର୍ଟ ଜହିରାବାଦରୁ ତାକୁ ଗିରଫ କରାଯାଇଛି। ତେଲେଙ୍ଗାନା ପୁଲିସ ସହାୟତାରେ ତାକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଅବସରପ୍ରାପ୍ତ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 5 ଦିନ ପରେ, 5 ଦିନର ଯେଭଳି ଭାବରେ ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା, ଛାନଭିନ ଜାରି ରଖିଥିଲା, ତ ଗ୍ୟାଙ୍ଗଷ୍ଟର ହାଇଦରକୁ ଶେଷରେ ଗିରଫ କରାଯାଇଛି ତେଲେଙ୍ଗାନା ହାଇଦ୍ରାବାଦରୁ। ନିହାତି ଭାବରେ ଗୋଟେ ବଡ଼ ସଫଳତା ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବଡ ସଫଳତା। ମୁଁ ଆଗରୁ ମଧ୍ୟ କହିଥିଲି ଯେ ପୋଲିସ ତାକୁ ଧରିବାରେ ବହୁତ ଶୀଘ୍ର ସକ୍ଷମ ହବ ଏବଂ ସେଇଆ ହିଁ ହେଲା। ମୁଁ ମଧ୍ୟ ସାଧୁବାଦ ଜଣାଉଛି କମିଶନରେଟ ପୋଲିସକୁ ଯେ ତାକୁ ଧରିବାରେ ବହୁତ ଶୀଘ୍ର ସକ୍ଷମ ହେଇପାରିଲେ। କିନ୍ତୁ ୟା ପରେ ମୁଁ ଏତିକି ରହିବ ଯେ ଯୋଉଥିପାଇଁ କୋଉଥିପାଇଁ କେମିତି ସେ ଏସ୍କେପ୍ କରିପାରିଲା, କଣ ଲାକୁନା ଆମର ରହିଲା ଯୋଉଥିପାଇଁ ଏତେ ବଡ ଅପରାଧୀ ଖସି ପଳେଇ ପାରିଲା, ତାକୁ ଉନ୍ମୋଚନ କରିକି ସେଇ ଲୋକମାନଙ୍କୁ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର, ଯୋଉଥିପାଇଁ କି ଭବିଷ୍ୟତରେ ଏଭଳିଆ କ୍ରାଇମ ଆଉ ହେବା ପାଇଁ କେହି ସାହସ କରିବେ ନାହିଁ।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଯେଭଳି ପୁଲିସର ସ୍ପେଶାଲ ଟିମ୍ ଚଢ଼ାଉ ଜାରି ରଖିଥିଲା ଏବଂ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରାଯାଉଥିଲା କି ବିଦେଶକୁ ମଧ୍ୟ ହାଇଦର ଚାଲି ଯାଇଥାଇପାରେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ପୋଲିସର ଟିମ୍ ଡେରା ପକାଇଥିଲା, ତ କୋଉଠି ନା କୋଉଠି ଆଶା କରାଯାଉଥିଲା ଯେ ସଫଳତା ମିଳିବ, ହାଇଦର ଗିରଫ ହେବ।
ନିଶ୍ଚିତ ଭାବରେ ମୁଁ ତ କହିଥିଲି, ଆପଣଙ୍କ ଆଗରୁ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲି କୋଉ ଚ୍ୟାନେଲକୁ, ଏବଂ ମୁଁ ଏହା ମଧ୍ୟ ବି କହିଥିଲି ଯେ ସେ ବାହାରକୁ, କଣ୍ଟ୍ରି ବାହାରକୁ ଯିବାର ଆଶା ବହୁତ କମ, ଷ୍ଟେଟ ବାହାରେ ହିଁ ନିଶ୍ଚୟ ଥିବ ଏବଂ ଖୁବ ଶୀଘ୍ର ଧରା ପଡିବ। ଆଜକାଲ ଟେକ୍ନୋଲୋଜି ଯେତିକି ଡେଭଲପ କଲାଣି, ଏଥିରେ ସହଜ ହେବା କଥା ଏବଂ ସେଇଆ ହିଁ ଟେକ୍ନୋଲୋଜି ମାଧ୍ୟମରେ ଏବଂ ସୋର୍ସ ଏନଗେଜ କରିକି ଆମେ ଧରିବାରେ ସକ୍ଷମ ହେଇପାରିଛନ୍ତି।
ଏବଂ ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହିଲେ, କେଉଁ ପରିସ୍ଥିତିରେ ଗ୍ୟାଙ୍ଗଷ୍ଟର ହାଇଦର, ଏତେ ବଡ଼ କୁଖ୍ୟାତ ଅପରାଧୀ, କେଉଁଭଳି ପରିସ୍ଥିତିରେ ଚମ୍ପଟ ମାରିଲା, କେମିତି ପରିସ୍ଥିତିରେ ଖସିଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ କୁହାଯାଉଥିଲା କି ଯାହା ରହିବା କଥା ପ୍ରୋଟୋକଲ ସୁରକ୍ଷା ନେଇ, ଯାହା ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା, ସେଥିରେ ବୋଧେ କିଛି ତ୍ରୁଟି ରହିଯାଇଥିଲା, ଯାହାଫଳରେ କି ଖସି ଯାଇପାରିଲା ହାଇଦର। ତ ବର୍ତ୍ତମାନ ଏସବୁକୁ ନେଇ ମଧ୍ୟ ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ଆମେ କହିପାରିବା।
ନିହାତି ଆବଶ୍ୟକତା ରହିଛି, ବହୁତ ବହୁତ। ସେଇଟା ହିଁ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଧରିବାର ତ ସକ୍ଷମ ହେଲେ ବହୁତ ବଡ ଭଲ ଜିନିଷ, କିନ୍ତୁ ଯୋଉଥି ପାଇଁ ସିଏ, ଯୋଉ ଲାକ୍ୟୁନା ପାଇଁ, ଯୋଉ କାରଣ ପାଇଁ ସେ ଏସ୍କେପ୍ କରିପାରିଲା, ତାକୁ ବର୍ତ୍ତମାନ ବାହାର କରିକି ଏବଂ ଯୋଉମାନେ ଏଥିରେ ଯଦି କେହି ଦୋଷୀ ଥାଆନ୍ତି ତାଙ୍କୁ ଉଚିତ ଦଣ୍ଡବିଧାନ ହେବା କଥା ଏବଂ ଭବିଷ୍ୟତରେ ଯେମିତି ଏଇଭଳିଆ ଏଇ ସ୍ତରର କ୍ରିମିନାଲ ଏତେ ସହଜରେ ଏସ୍କେପ୍ ନ କରିପାରିବେ, ତାର ମଧ୍ୟ ଉପାୟ ଚିନ୍ତା କରିକି ସେସବୁର ବ୍ୟବସ୍ଥା କରିବା ଦରକାର।
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ସାହୁ, ହାଇଦର ଭଳି କୁଖ୍ୟାତ ଅପରାଧୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। କେମିତି ପରିସ୍ଥିତିରେ ସେ ଖସିଗଲା ଏବଂ ଅନ୍ୟ ଏକ ରିପୋର୍ଟ ମଧ୍ୟ ଆମେ ଯେମିତି ସାମ୍ନାକୁ ଆଣିଥିଲୁ ଯେ ସେମିତି କିଛି ଗୁରୁତର ରୋଗରେ ସେ ପୀଡ଼ିତ ନଥିଲା, କିନ୍ତୁ ଦୀର୍ଘ ଦିନ ଧରି ଏସିବିର ଗୋଟେ ବିଭାଗରୁ ଅନ୍ୟ ବିଭାଗକୁ ସେ ଯାଉଥିଲା, ଏତେ ଦିନ ଧରି କାହିଁକି ସେଠାରେ ଥିଲା, ଏ ବି ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ସେ କଥା ଆଗରୁ ମଧ୍ୟ ଆମେ କହିଥିଲୁ ଯେ ଏଇଭଳିଆ କ୍ରିମିନାଲକୁ କାହିଁକି ଅଣାଯାଇଥିଲା, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ ଏବଂ ଏଥିରେ ସନ୍ଦେହ ଘରରେ ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ମେଡିକାଲର କର୍ତ୍ତୃପକ୍ଷ ହୁଅନ୍ତୁ, ସନ୍ଦେହ ଘରେ ଅଛନ୍ତି ଏବଂ ଏ ସନ୍ଦେହକୁ ଉନ୍ମୋଚନ ହେବା ନିହାତି ଦରକାର ଏବଂ ପବ୍ଲିକଙ୍କ ସାମ୍ନାରେ ତାକୁ ଉପସ୍ଥାପନା ବି କରିବା ଦରକାର। ପବ୍ଲିକ ଜାଣିବା ଦରକାର କାହିଁକି ଏସବୁ ଘଟଣା କାହିଁକି ହେଲା ଏବଂ ସନ୍ଦେହ ତ ନିଶ୍ଚିତ ଭାବରେ ଉପୁଜୁଛି, ତାର ଉନ୍ମୋଚନ ହେବା ନିହାତି ଉଚିତ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଶରତ ସାହୁ, ଅବସରପ୍ରାପ୍ତ ପୁଲିସ ଅଧିକାରୀ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ଯେଉଁ ବଡ଼ ଖବର, 5 ଦିନ ପରେ ଗିରଫ ହୋଇଛି ଗ୍ୟାଙ୍ଗଷ୍ଟର ହାଇଦର। ତାକୁ ଗିରଫ କରିବା ପାଇଁ ଯେଭଳି ଭାବରେ ଛାନଭିନ ଜାରି ରଖିଥିଲା ପୁଲିସ, ବିଭିନ୍ନ ସ୍ଥାନରେ, ସୀମାନ୍ତବର୍ତ୍ତୀ ରାଜ୍ୟ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ପୁଲିସ ଡେରା ପକାଇଥିଲା ଏବଂ କୋଉଠି ନା କୋଉଠି ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଥିଲା ଯେ ବିଦେଶକୁ ବୋଧହୁଏ ଖସି ଯାଇଥାଇପାରେ, କିନ୍ତୁ ସେହି ଆଶଙ୍କା ଅମୂଳକ ସାବ୍ୟସ୍ତ ହୋଇଛି, କାରଣ ତେଲେଙ୍ଗାନା ହାଇଦ୍ରାବାଦରୁ ତାକୁ ଗିରଫ କରାଯାଇଛି ଏବଂ ହାଇଦ୍ରାବାଦ ପୋଲିସ କମିଶନର ଅଞ୍ଜନୀ କୁମାର ମଧ୍ୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି କମିଶନରେଟ୍ ପୋଲିସ ହାଇଦ୍ରାବାଦ ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, 5 ଦିନ ଧରି ଯେଭଳି ଭାବରେ ପୋଲିସ ଛାନଭିନ ଜାରି ରଖିଥିଲା, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିଲା ଏବଂ ଛଞ୍ଚାଣ ଭଳି ଖୋଜୁଥିଲା ହାଇଦରକୁ ବିଭିନ୍ନ ସ୍ଥାନରେ ପୋଲିସ, ଏବଂ ଶେଷରେ ସଫଳତା ମିଳିଛି ପୋଲିସକୁ।
ନିଶ୍ଚିତ ରୂପେ ସୁନିତା, ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସକୁ ଏବଂ ହାଇଦ୍ରାବାଦ ପୋଲିସର ସହାୟତାରେ ଆଜି ସନ୍ଧ୍ୟାରେ ଏଇ କିଛି ସମୟ ତଳେ ତାକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏବଂ ଯାହା ତଥ୍ୟ ରହିଛି ଆମ ପାଖରେ, ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ଟିମ୍ ଯାଇଛି, ସେ ଟିମ୍ ବର୍ତ୍ତମାନ ତାକୁ କିଭଳି ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିବ, ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ଟ୍ରାନଜିଟ୍ ରିମାଣ୍ଡର ଆବେଦନ କରି କାଲି ସକାଳ ସୁଦ୍ଧା କଟକରେ ପହଞ୍ଚେଇବ, ସେ କାମ ପାଇଁ ଲାଗିଛି। ଏବଂ ଯେଉଁ ଟିମ୍ର ସଦସ୍ୟମାନେ ଅଛନ୍ତି, ସେମାନେ କିଭଳି କୋର୍ଟ କାର୍ଯ୍ୟ ତୁରନ୍ତ ସାରି ବା ଟ୍ରାନଜିଟ୍ ରିମାଣ୍ଡର ଅନୁମତି ଆଣି ତାକୁ ଆଣି ପହଞ୍ଚେଇବେ ଓଡ଼ିଶାରେ ଏବଂ କଟକରେ ପହଞ୍ଚେଇବେ ଏବଂ ଆସନ୍ତାକାଲି କଟକ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯିବ। ଏବଂ ଆପଣ ଜାଣିଛନ୍ତି, 24 ଘଣ୍ଟା ଭିତରେ କୌଣସି ଅପରାଧୀ ଗିରଫ ହେଲେ 24 ଘଣ୍ଟା ମଧ୍ୟରେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ସେଠାରେ କମିଶନରେଟ୍ ପୋଲିସର ଯେଉଁ ଟିମ୍, ବଛା ବଛା ଅଫିସରଙ୍କୁ ନେଇ ଯେଉଁ ଟିମ୍ ଗଠନ ହେଇଛି, ସେ ଟିମ୍ ସେଠି କୋର୍ଟ ପ୍ରଡ୍ୟୁସ୍ କରୁଛି ଏବଂ କୋର୍ଟରୁ ତାକୁ ଅନୁମତି ପାଇକି ତାଙ୍କୁ ଆଣିବ। ଏବଂ ଆପଣ ଜାଣିଛନ୍ତି, 10 ତାରିଖରେ ଅପରାହ୍ନରେ ଯେଉଁଭଳି ଭାବରେ ସେ ଅତି ଚତୁରତାର ସହ ହାଇଦର SCB ମେଡ଼ିକାଲର ସର୍ଜରୀ ବିଭାଗର 5 ନମ୍ବର କେବିନରୁ ଫେରାର ହେଇଗଲା ଏବଂ ଯେଉଁ ସୁରକ୍ଷାକର୍ମୀ ଥିଲେ ତାଙ୍କ ଉପରେ କୌଣସି ନିଶାଦ୍ରବ୍ୟ ଫୋପାଡ଼ି ହଉ ବା ତାଙ୍କୁ ଖାଦ୍ୟରେ ନିଶା ଦେଉ ହଉ, ସେ ଅତି ଚତୁରତାର ସହ, ଯେଉଁଥିରେ କି ତାର ସହକର୍ମୀ ବା ତାର ପୁଅ ହୁଅନ୍ତୁ ବା ଅନ୍ୟ କୌଣସି ସମ୍ପର୍କୀୟ ତାକୁ ଏଥିରେ ସହଯୋଗ କରିଥିଲେ। ଏ ସମସ୍ତ ପ୍ରସଙ୍ଗକୁ ଗତ 5 ଦିନ ଧରି ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, ଟ୍ରାକ୍ କରୁଥିଲେ ଏବଂ ସମସ୍ତ ପ୍ରକାର ଯେମିତିକି ଅତ୍ୟାଧୁନିକ ଟେକ୍ନୋଲୋଜିକି ମଧ୍ୟ ବ୍ୟବହାର କରାଯାଇଥିଲା। ଟେଲିଫୋନ୍ ଟ୍ରାକିଂ କଥା କୁହନ୍ତୁ, ସେ କେଉଁ ଦିଗକୁ ଯାଉଛି, କିଭଳି ଯାଉଛି, ଏ ସମସ୍ତ ଜିନିଷ ଟ୍ରାକ୍ କରୁଥିଲେ ନିଜେ ପୋଲିସ କମିଶନର ଏବଂ ଅତି ସତର୍କତାର ସହ ସିକ୍ରେଟ ମଧ୍ୟ ରଖାଯାଉଥିଲା, ଯେମିତିକି ଗଣମାଧ୍ୟମ ବ୍ୟକ୍ତି ନ ଜାଣିବେ ବା କୌଣସି ପ୍ରକାର ସୁରାକ ସିଏ ପାଇବନି, ସେ ଜିନିଷ କରାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଏ ଟିମ୍ଟି ହାଇଦ୍ରାବାଦ ଯାଇଥିଲା, ଯଦିଓ ଆମେ ମଧ୍ୟ ସେ ଆକଳନ ପୂର୍ବରୁ କରିଥିଲେ ଯେ ହାଇଦ୍ରାବାଦ ଗୋଟିଏ ଟିମ୍ ଯାଇଛି, ଆନ୍ଧ୍ର ପଟକୁ ଗୋଟିଏ ଟିମ୍ ଯାଇଛି, କିନ୍ତୁ ଆପଣ ଦେଖନ୍ତୁ ସେଇ ଟିମ୍ ସଫଳତା ପାଇଛି ଏବଂ ସନ୍ଧ୍ୟା ସମୟରେ ସେ ବାଇକ୍ରେ ଯାଉଥିବା ବେଳେ ଏବଂ ଏ ଓଡ଼ିଶା ପୋଲିସର ଯେଉଁ ଟିମ୍ ସେ ବାଇକ୍ରେ ଯାଇ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ତେଣୁ ତା ଅର୍ଥ ହେଉଛି ସିଏ ଯେତେବେଳେ ବାହାରକୁ ପଳେଇ ଯାଇଥିଲା ଏବଂ ସେ ଭାବୁଥିଲା ଯେ ତାକୁ ଆଉ କେହି ଚିହ୍ନି ପାରିବେ ନାହିଁ ଏବଂ ସେ ବାହାର ରାଜ୍ୟରେ ଯାଇକି ହାଇଦ୍ରାବାଦରେ ରହିବ ଏବଂ ହାଇଦ୍ରାବାଦର ଯେଉଁ କମିଶନରେଟ୍ ପୋଲିସ ଅଛି, ପୋଲିସ କମିଶନର ଏବଂ କମିଶନର ପୋଲିସର ସହାୟତାରେ, ରଙ୍ଗାରେଡ୍ଡି ଜିଲ୍ଲାର ଏସ୍ପିଙ୍କ ସହାୟତାରେ କମିଶନରେଟ୍ ପୋଲିସ ଏ ସଫଳତା ପାଇଛି ଏବଂ ତାକୁ ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟକୁ ଦେଖାଯିବ ଯେ ଜଣେ ସଜା କାଟୁଥିବା ଆସାମୀ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ବାହାନାରେ ଫେରାର ହେଇଗଲା ଏବଂ ଅତି ଚତୁରତାର ସହ ଫେରାର ହେଇଗଲା। ତେଣୁ ଇଏ ଫେରାର ପଛରେ ଯେଉଁମାନେ ବି ସହାୟତା କରୁଛନ୍ତି, ତାର ତଦନ୍ତର ଦିଗ ବର୍ତ୍ତମାନ ସେ ଫର୍ଦ୍ଦ ଯୋଡ଼ିବ କମିଶନରେଟ୍ ପୋଲିସ ଏବଂ ଏଥିରେ ଗିରଫଦାରୀଙ୍କ ସଂଖ୍ୟା ନିଶ୍ଚିତ ରୂପେ ଆହୁରି ବଢ଼ିବ। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଫେରାର ଆସାମୀ, ତାକୁ ଧରିଛି ସତ କମିଶନରେଟ୍ ପୋଲିସ, କିନ୍ତୁ ଏ ଫେରାରରେ ଯେଉଁମାନେ ସହାୟତା କରିଥିଲେ, ସେ ତାର ପୁଅ ହଉ ବା ଅନ୍ୟ କୌଣସି ସମ୍ପର୍କୀୟ ହଉ, ସମସ୍ତଙ୍କୁ ପୁଣି କମିଶନରେଟ୍ ପୋଲିସ ଧରିବ ଏବଂ କମିଶନରେଟ୍ ପୋଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ସେଇ ଜିନିଷ ଦେଖେଇବ ଯେ ଜଣେ ଚତୁର ଆସାମୀ, ଜଣେ ଚତୁର ଅପରାଧୀ କିଭଳି SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ବେଳେ ଫେରାର ହେଇଗଲା 5 ଦିନ ପରେ ଏବଂ 5 ଦିନ ଧରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲା କମିଶନରେଟ୍ ପୋଲିସ, ପୋଲିସ କମିଶନର
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ଗତ 5 ଦିନ ଧରି ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଥିଲା ପୁଲିସର ସ୍ପେଶାଲ ଟିମ୍ ଏବଂ ସେଇ ପରିଶ୍ରମ ସଫଳ ହୋଇଛି ଏବଂ ହାଇଦରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ହାଇଦ୍ରାବାଦ କମିଶନରେଟ୍ ପୋଲିସ ସହାୟତାରେ କମିଶନରେଟ୍ ପୋଲିସ ହାଇଦରକୁ ଗିରଫ କରିଛି। ହାଇଦ୍ରାବାଦ ଆଉଟସ୍କର୍ଟ ଜାହିରାବାଦରୁ ତାକୁ ଗିରଫ କରାଯାଇଛି ଏବଂ 24 ଘଣ୍ଟା ଭିତରେ ତାକୁ ଓଡ଼ିଶା ଅଣାଯିବ, କୋର୍ଟରେ ହାଜର କରାଯିବ। ଗୁଇନ୍ଦା ବୈଷୟିକ ତଥ୍ୟ ଆଧାରରେ ତାକୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।